ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଉତ୍ତମ ସଂସ୍କାର। ଯାହାର ତୁମେ ଟଙ୍କା ମାଗିଛ, ସେ ମନେ ପକାଇ ନ ମାଗିବା ପୂର୍ବରୁ ତାକୁ ସର୍ବପ୍ରଥମେ ଟଙ୍କା ଫେରସ୍ତ କରନ୍ତୁ। ଏହା ତୁମର ଅଖଣ୍ଡତା ଏବଂ ଚରିତ୍ରକୁ ଦର୍ଶାଏ। ନମ୍ବର 2, ଲଗାତାର 2ରୁ ଅଧିକ ଥର କାହାକୁ ଫୋନ୍ କରନ୍ତୁ ନାହିଁ। ଯଦି ସେମାନେ ତୁମର କଲ୍ ଉଠାନ୍ତି ନାହିଁ, ଭାବିନେବେ ଏହି ସମୟ ସେମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବ। ନମ୍ବର 3, ଯେତେବେଳେ କେହି ଆପଣଙ୍କୁ ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ପାଇଁ ଡାକନ୍ତି, ସେତେବେଳେ ମେନୁ ଦେଖି ଏକ ମହଙ୍ଗା ଖାଦ୍ୟ ଅର୍ଡ଼ର କରନ୍ତୁ ନାହିଁ। ଯଦି ସମ୍ଭବ ତେବେ ତାକୁ ହିଁ ତୁମର ପସନ୍ଦ ଅର୍ଡ଼ର କରିବାକୁ କୁହ। ନମ୍ବର 4, ଓହୋ, ତୁମେ ଏପର୍ଯ୍ୟନ୍ତ ବିବାହିତ କରିନ କି? ହେ ହେ, ତୁମର ପୁଅ ଝିଅ ଅଛନ୍ତି କି ନାହିଁ? ଏପରି ଅଜବ ପ୍ରଶ୍ନ ପଚାର ନାହିଁ। ତୁମେ ଘର କିଣିଲ ନାହିଁ କାହିଁକି କିମ୍ବା କାହିଁକି ଆପଣ କାର୍ କିଣିଲ ନାହିଁ, ଏହି ଆପଣଙ୍କ ସମସ୍ୟା ନୁହେଁ। ଏପରି ପ୍ରଶ୍ନ କାହାକୁ ପଚାରନ୍ତୁ ନାହିଁ। ନମ୍ବର 5, ଆପଣଙ୍କ ପଛରେ ଆସୁଥିବା ବ୍ୟକ୍ତିଙ୍କ ପାଇଁ ସର୍ବଦା କବାଟ ଖୋଲି ଦିଅନ୍ତୁ। ଏହା ପୁଅ କିମ୍ବା ଝିଅ, ସିନିୟର କିମ୍ବା ଜୁନିୟର ହେଉନା କାହିଁକି, ଆପଣ ସର୍ବସାଧାରଣ ଭାବରେ କାହାକୁ ବି ଭଲ ବ୍ୟବହାର କରନ୍ତୁ। ନମ୍ବର 6, ଯଦି ଆପଣ ଜଣେ ସାଙ୍ଗ ସହିତ ଟ୍ୟାକ୍ସିରେ ବସନ୍ତି ଏବଂ ବର୍ତ୍ତମାନ ଦୁହିଁଙ୍କ ପଇସା ଦିଅନ୍ତି, ତେବେ ଆପଣଙ୍କୁ ପରବର୍ତ୍ତୀ ସମୟରେ ପଇସା ଦେବାକୁ ଚେଷ୍ଟା କର। ନମ୍ବର 7, ସମସ୍ତଙ୍କର ମନର ବିଚାରକୁ ସମ୍ମତି ଦିଅନ୍ତୁ। ହେଇଥାଇପାରେ ଆପଣଙ୍କୁ ତାହା ମଜାକ ଲାଗୁଥାଏ। ମନେ ରଖନ୍ତୁ ଯେ ଆପଣ ଦେଖୁଥିବା 6 ଆଗରୁ ଆସୁଥିବା ଲୋକକୁ 9 ଦୃଶ୍ୟମାନ ହୁଏ। ନମ୍ବର 8, ଲୋକଙ୍କ ସହ କଥାବାର୍ତ୍ତା କରିବା ସମୟରେ କଦାପି ବାଧା ଦିଅନ୍ତୁ ନାହିଁ। ସେମାନଙ୍କୁ ପ୍ରଥମେ କହିବାକୁ ଅନୁମତି ଦିଅନ୍ତୁ। ନମ୍ବର 9, ଯଦି ଆପଣ କାହାକୁ ଥଟ୍ଟା କରନ୍ତି ଏବଂ ସେମାନେ ଏହାକୁ ଏନ୍ଜୟ କରନ୍ତି ନାହିଁ, ତେବେ ଥଟ୍ଟା କରିବା ବନ୍ଦ କରନ୍ତୁ ଏବଂ ପୁନର୍ବାର ତାହା କରନ୍ତୁ ନାହିଁ। ନମ୍ବର 10, ଯେତେବେଳେ କେହି ଆପଣଙ୍କୁ ସାହାଯ୍ୟ କରୁଛି, ଧନ୍ୟବାଦ କହିବା ଭୁଲନ୍ତୁ ନାହିଁ। ନମ୍ବର 11, ବହୁ ଲୋକଙ୍କ ସାମ୍ନାରେ କାହାକୁ ମଧ୍ୟ ଖରାପ ବ୍ୟବହାର କରନ୍ତୁ ନାହିଁ। ନମ୍ବର 12, କାହାର ଓଜନ ଉପରେ ମନ୍ତବ୍ୟ ଦେବାର କୌଣସି ଅର୍ଥ ନାହିଁ। କେବଳ କୁହ, ତୁ ଯାହା କଲୁ ତୋ ପାଇଁ। ନମ୍ବର 13, ମୋବାଇଲ କିମ୍ବା ଡାହାଣକୁ ସ୍ୱାଇପ୍ କରନ୍ତୁ ନାହିଁ। ଆପଣ ଜାଣନ୍ତିନି ଯେ ପରବର୍ତ୍ତୀ ଫଟୋ ତାଙ୍କର ବ୍ୟକ୍ତିଗତ ଫଟୋ ହୋଇପାରେ। ନମ୍ବର 14, ଯଦି ଜଣେ ସହକର୍ମୀ ଆପଣଙ୍କୁ କୁହନ୍ତି ଯେ ସେ ଡାକ୍ତରଙ୍କୁ ଦେଖାଇବାକୁ ଯାଉଛି, ତେବେ କ'ଣ ପାଇଁ ପଚାରନ୍ତୁ ନାହିଁ। କେବଳ କୁହନ୍ତୁ, ମୁଁ ଆଶା କରୁଛି ଆପଣ ଭଲ ଅନୁଭବ କରୁଛନ୍ତି। ଆପଣଙ୍କର ବ୍ୟକ୍ତିଗତ ରୋଗ ସେମାନଙ୍କୁ ଏକ ଅସୁବିଧାଜନକ ଅବସ୍ଥାରେ ରଖନ୍ତୁ ନାହିଁ। ନମ୍ବର 15, ଯଦି ତୁମେ ତୁମର ନିମ୍ନ ଲୋକଙ୍କୁ ସମ୍ମାନର ସହିତ ବ୍ୟବହାର କରିବ, ତେବେ ତୁମକୁ ସମସ୍ତେ ନୋଟିସ୍ କରିବେ। ନମ୍ବର 16, ଯଦି କେହି ଆପଣଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରୁଛନ୍ତି, ତେବେ ଆପଣଙ୍କ ଫୋନକୁ ଦେଖିବା ଅଭଦ୍ରର ପରିଚୟ। ନମ୍ବର 17, ଯଦି ତୁମକୁ କିଛି ବି ପଚାରିବା ପୂର୍ବରୁ କଦାପି କାହାକୁ ପରାମର୍ଶ ଦିଅ ନାହିଁ। ନମ୍ବର 18, ଦୀର୍ଘ ସମୟ ପରେ କାହାକୁ ଭେଟିବା ବେଳେ ଯେପର୍ଯ୍ୟନ୍ତ ସେମାନେ ଏହା ବିଷୟରେ କଥାବାର୍ତ୍ତା କରନ୍ତି ନାହିଁ, ତେବେ ସେମାନଙ୍କର ବୟସ ଏବଂ ଦରମା କଥା କରନ୍ତି ନାହିଁ। ନମ୍ବର 19, ଯେତେବେଳେ ଆପଣ ରାସ୍ତାରେ କାହା ସହିତ କଥାବାର୍ତ୍ତା କରୁଛନ୍ତି, ସେତେବେଳେ ଆପଣଙ୍କର ଚଷମା କାଢ଼ିକି କଥାବାର୍ତ୍ତା କରନ୍ତୁ। ଏହା ସମ୍ମାନର ସଂକେତ ଅଟେ। ଆପଣଙ୍କ କଥାବାର୍ତ୍ତାରେ ଆଖିର ମିଳନ ଅଧିକ ଗୁରୁତ୍ୱପୂର୍ଣ୍ଣ। ନମ୍ବର 20, ଗରିବ ଲୋକମାନଙ୍କ ସହିତ ଧନର କଥାବାର୍ତ୍ତା କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ please like, share and subscribe କରିଦେବେ। ରହିଲି, ଜୟ ଜଗନ୍ନାଥ।